ଅତି ସୁନ୍ଦର ଭାବରେ ଆମେ ଆଜି ସୁନ୍ଦର ପରିବେଶରେ ପରିବେଷଣ କରିବୁ। ଅତି ସୁନ୍ଦର ଟିକେ ଭଗବାନଙ୍କର, ଏଇ ଗୋବିନ୍ଦଙ୍କର ଅତି ସୁନ୍ଦର ଭାବରେ ସୁନ୍ଦର କଥାଟିଏ, ଏ ଯାହାଫଳରେ ଭାଗବତ ସହିତ ଅତି ସମ୍ବନ୍ଧୀୟ। ଯେ ଭାଗବତ ସହିତ ସମ୍ପର୍କ କ'ଣ ଆର ନା, ଇଏ ଭାଗବତମର ଯେତେବେଳେ କଳିଯୁଗରେ ଭଗବାନଙ୍କର ବା କଳିଯୁଗରେ ସାଧୁମାନଙ୍କର କେମିତି ରହିବେ, ସାଧୁ କଳିରେ ତ ଭୟଙ୍କର ଏତେ ସବୁ ଦେଖାଗଲାଣି, ଏସବୁ ଦୁର୍ଭିକ୍ଷ, ଏସବୁ ଅନ୍ୟାୟ, ସବୁ ମିଛ କହିବା, ପରଧନ ହରଣ କରିବା, ପରସ୍ତ୍ରୀ ହରଣ, ଏସବୁ ଜିନିଷ ସବୁ ଅନ୍ୟାୟ ସବୁ ବିଭିନ୍ନ ପ୍ରକାର ଇଏ ହେଲାଣି, ଏ ପ୍ରଭାବରେ ଏମିତିର ହେଲାଣି। ତ ସୂତ ଗୋସ୍ୱାମୀ ପଚାରୁଛନ୍ତି, କଳିରେ ସାଧୁମାନେ କେମିତି ରହିବେ, ସାଧୁମାନଙ୍କର କେମିତି କ'ଣ ହେବ ବ୍ୟବହାର ଆଚରଣ ସବୁ, କଳିର ବାତାବରଣ ତ ସବୁକିଛି ପରିବର୍ତ୍ତନ ହେଇଯିବ, ଆଉ କେମିତି କ'ଣ ରହିବ? ସେ ସୂତ ଗୋସ୍ୱାମୀ ଅତି ସୁନ୍ଦର ଭାବେ ଅତୋହ ଏତେ ସୁନ୍ଦର ଭାବେ ସୁନ୍ଦର ଶ୍ଲୋକଟିଏ କହିବେ। ତା ପୂର୍ବରୁ ଆମେ ଗୁରୁବନ୍ଦନା କରିବା। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ହୋ ରାଧାରମଣ, ଜୟ ନବଲ କିଶୋର, ଜୟ ଗୋପୀଚିତ ଚୋର ପ୍ରଭୁ, ଜୟ ମାଖନ ଚୋର। କୃଷ୍ଣଂ ବର୍ଣ୍ଣଂ ତେଷାଂ କୃଷ୍ଣଂ ସାଙ୍ଗପାଙ୍ଗ ସ୍ୱପାର୍ଷଦಂ ଯଜ୍ଞ ସଂକୀର୍ତ୍ତନଂ ପ୍ରାୟ ଯଜତେ ସୁମେଧ୍ୟସ୍ୟ। ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବ ଭକ୍ତି ପ୍ରାଜ୍ଞ ଜ୍ୟୋତି ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ ହେଇ ଦଣ୍ଡବତ ପ୍ରଣାମ ଜଣାଇ ତାଙ୍କର କୃପା ଭିକ୍ଷା କରି ଏବଂ ଏଇ ଓଡ଼ଗ୍ରାମରେ ପୂଜିତ ହେଉଥିବା ରଘୁନାଥ ସହ ସମସ୍ତ ଦେବାଦେବୀ ସହ ସମସ୍ତଙ୍କର ଶ୍ରୀଚରଣ କମଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇ ଏବଂ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ଅପାର କରୁଣା ଦିବ୍ୟ ଅନୁକମ୍ପା ଭିକ୍ଷା କରି ଏବଂ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ଠାକୁରଙ୍କର ଅଶୋକ ଅଭୟ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜିର କଥାକୁ ଆରମ୍ଭ କରିବି। କଥା ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ ଯେ ଇଏ କଳିର ଭବିଷ୍ୟତରେ ସାଧୁମାନେ କିପରି ରହିବେ, ଆପଣ ସେ କଥା ଆମକୁ କୁହନ୍ତୁ। ସୂତ ଗୋସ୍ୱାମୀ ଅତି ସୁନ୍ଦର ଭାବରେ ଅତି ସୁନ୍ଦର ଶ୍ଲୋକଟିକୁ କହୁଛନ୍ତି, ସାଧୁମାନେ ଚାରି ରୂପରେ ବିଭକ୍ତ ରହିବେ। ଚାରି ରୂପ କ'ଣ, କେମିତି ରହିବେ, ଆଚ୍ଛା ତାଙ୍କର ସବୁ ଲକ୍ଷଣ କେମିତି ହେବ, କେମିତି କ'ଣ ଏତେ ସବୁ ଭୟଙ୍କରରେ କେମିତି ସବୁ ସେମାନେ ଚଳବିଚଳ ହେବେ, ଗୋବିନ୍ଦଙ୍କୁ କେମିତି ଭଜନ କରିବେ, ପ୍ରଭୁ ତାଙ୍କର ଭଜନ ସାଧନ କିପରି ସବୁ ହେଇପାରିବ, ସୂତ ଗୋସ୍ୱାମୀ କହୁଛନ୍ତି। ଅତୋ କଳୌ ଭବିଷ୍ୟନ୍ତି ତତ୍ତ୍ୱରଃ ଶ୍ରୀ ବ୍ରହ୍ମରୁଦ୍ର ବୈଷ୍ଣବ କ୍ଷିତିପାବନଃ ରାମାନୁଜଂ ଶ୍ରେୟଃ ଶ୍ରେୟଃ ଚକ୍ରେ ମାଧୁଚାର୍ଯ୍ୟଂ ଚତୁଃସନଃ ଶ୍ରୀନିମ୍ବାର୍କାଦିତ୍ୟଂ ଶ୍ରୀ ବିଷ୍ଣୁ ସ୍ୱାମିନାଂ ଶ୍ରୀ ରୁଦ୍ରାଣାଂ ଶ୍ରୀ ଚତୁର୍ମୁଖଃ। ଅତି ସୁନ୍ଦର ଭାବରେ ଶ୍ଲୋକକୁ ଅନୁବାଦ କରୁଛନ୍ତି। ଶ୍ଲୋକର ଅନୁବାଦ କେତେ ସୁନ୍ଦର ଭାବେ ହେଇଛନ୍ତି। କଳିଯୁଗ ଅତୋ କଳୌ ଭବିଷ୍ୟନ୍ତି, କଳିର ଭବିଷ୍ୟତରେ ବୈଷ୍ଣବମାନେ ସାଧୁମାନେ ଚାରି ରୂପରେ ବିଭକ୍ତ ହେବେ। ଏ ଚାରି ସମ୍ପ୍ରଦାୟରୁ କିଏ କିଛି ଅଂଶ ଯାଇଛନ୍ତି, କିଛି ଅଂଶ କରିକିରି, ଆଉ ଚାରି ସମ୍ପ୍ରଦାୟ ଯେଉଁମାନେ ନାହାନ୍ତି ସେମାନେ କଦାପି ସାମ୍ପ୍ରଦାୟିକ ବୈଷ୍ଣବ ତାଙ୍କୁ ଗଣାଯିବନି। ବୈଷ୍ଣବ ଭକ୍ତ କିନ୍ତୁ ସାମ୍ପ୍ରଦାୟିକ ନୁହଁ। ସାମ୍ପ୍ରଦାୟିକ ମାନେ ଭଗବାନ ଯେଉଁ ସହିତ ଯେଉଁ ସମ୍ପର୍କ, ଭାଗବତ ସିଦ୍ଧାନ୍ତ ସହିତ ଯେଉଁ ସିଦ୍ଧାନ୍ତ, ଯେଉଁ ସିଦ୍ଧାନ୍ତବାଦୀ ବା ସିଦ୍ଧାନ୍ତ ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କ ହୋଇପାରିବନି। ବୈଷ୍ଣବ ଅଛନ୍ତି, ସାଧୁ ଅଛନ୍ତି, ବହୁତ ବଡ଼ ବଡ଼ ଭକ୍ତ, ଚାରି ସମ୍ପ୍ରଦାୟରୁ ଅନେକ ବଡ଼ ବଡ଼ ଭକ୍ତ ଆଚାର୍ଯ୍ୟମାନେ ମଧ୍ୟ ଅଛନ୍ତି, କିନ୍ତୁ ଏ ଚାରି ସମ୍ପ୍ରଦାୟ ହେଉଛନ୍ତି ସର୍ବଶ୍ରେଷ୍ଠ ଶାସ୍ତ୍ର ସମ୍ବନ୍ଧ, ଯାହାକୁ କହନ୍ତି ସିଦ୍ଧାନ୍ତ ଆଉ ଶାସ୍ତ୍ରଜ୍ଞ ବିଦ୍ୱାନ। ଚାରି ସମ୍ପ୍ରଦାୟ କିଏ ଆସନ୍ତୁ ଜାଣିବା ନା। ଶ୍ରୀ ସମ୍ପ୍ରଦାୟ ଯିଏ ଲକ୍ଷ୍ମୀଙ୍କର ଉପାସନା କରନ୍ତି, ଯେ ରାମାନୁ ଆଚାର୍ଯ୍ୟ ଯାହାଙ୍କୁ କହନ୍ତି, ତାଙ୍କର ଆଚାର୍ଯ୍ୟ ପରମ୍ପରା। ଶ୍ରୀ ବ୍ରହ୍ମ, ବ୍ରହ୍ମ ହେଉଛନ୍ତି ଯିଏ ବ୍ରହ୍ମ ମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ, ଯାହାଙ୍କୁ ଗୌଡ଼ୀୟ ସମ୍ପ୍ରଦାୟ ଯିଏକି ଆସନ୍ତି। ଆଉ ଗୌଡ଼ୀୟ ସମ୍ପ୍ରଦାୟକୁ ଅତି ଯେ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପରମ୍ପରା ଆସନ୍ତି, ଈଶ୍ୱରପୁରୀ, ମାଧବେନ୍ଦ୍ର ପୁରୀ, ରାମଚନ୍ଦ୍ରପୁରୀ, କେଶବ ଭାରତୀ ଏସବୁ ଆସନ୍ତି। ସେ ହେଉଛନ୍ତି ଗୌଡ଼ୀୟ ସମ୍ପ୍ରଦାୟ, ଯେ ସଚ୍ଚିନନ୍ଦନ ଗୌରାଙ୍ଗ ମହାପ୍ରଭୁ ଆସିଥିଲେ। ବ୍ରହ୍ମ ମାଧ୍ୟ ଗୌଡ଼ ବ୍ରହ୍ମା ଏ ସମ୍ପ୍ରଦାୟ ଅତି ଲମ୍ବା। ପ୍ରଥମେ ହେଉଛନ୍ତି କିଏ? ଭଗବାନ କୃଷ୍ଣ। କୃଷ୍ଣଙ୍କଠୁ ଆସନ୍ତି କିଏ? ବିଷ୍ଣୁ। ବିଷ୍ଣୁଙ୍କଠୁ ଆସନ୍ତି ବ୍ରହ୍ମା। ବ୍ରହ୍ମାଙ୍କଠୁ ନାରଦ, ନାରଦଙ୍କଠୁ ଆସନ୍ତି ବ୍ୟାସ, ବ୍ୟାସ ଏପରି ଆମର ପରମ୍ପରା ଆମର ଗୁରୁ ଆଚାର୍ଯ୍ୟ ପର୍ଯ୍ୟନ୍ତ ଆସିଛନ୍ତି, ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପର୍ଯ୍ୟନ୍ତ ଆସିଛନ୍ତି। ଯାହାଫଳରେ ଆମ ପରମ୍ପରା ପର୍ଯ୍ୟନ୍ତ ଭଗବାନ ସହିତ ସମ୍ବନ୍ଧ କେତେ କଟିନି, ସମ୍ବନ୍ଧ କେବେ ଛିଡ଼ିନି। ତ ଯାହାଫଳରେ ସିଏ ହେଉଛନ୍ତି ଅତି ସୁନ୍ଦର ଭାବରେ ବ୍ରହ୍ମ ମାଧ୍ୟ। ଇଏ ଶୁଣିଲେ ଗୌଡ଼ୀୟ ସମ୍ପ୍ରଦାୟ ଯାହା କୁହନ୍ତି, ଗୌଡ଼ୀୟ ହେଉଛି ଗୋପୀ ଭାବ, ଗୌଡ଼ୀୟ ସମ୍ପ୍ରଦାୟ ଯେ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ବ୍ରହ୍ମ ଶ୍ରୀ ରୁଦ୍ର, ରୁଦ୍ର ସମ୍ପ୍ରଦାୟ ଯିଏ ହେଉଛନ୍ତି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯିଏ ବର୍ତ୍ତମାନ ଚାରି ଆପଣ ଶୁଣିଥିବେ, ଚାରି ଧାମରେ ଚାରିଟି ଶଙ୍କରାଚାର୍ଯ୍ୟଙ୍କ ଚାରିଟି ପୀଠ ସେ ସ୍ଥାପନ କରିଥିଲେ। ଚାରି ଧାମର ବିଗ୍ରହକୁ ମଧ୍ୟ ସେ, ଚାରି ଧାମକୁ ମଧ୍ୟ ସେ ଧାମ ଲୋପ ହୋଇଯାଇଥିଲେ, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଆନୁକୂଲ୍ୟରେ ଆଉ ସିଏ ହିଁ ନିଜେ ହିଁ ପ୍ରକଟ କରାଇଛନ୍ତି ଆଉ ସେ ସ୍ଥାପନ ହିଁ କରିଛନ୍ତି ବଦ୍ରିକା ଧାମ, ଦ୍ୱାରିକା ଧାମ ଏବଂ ପୁରୁଷୋତ୍ତମ ଧାମ। ଏପରି ହେଉଛନ୍ତି ଚାରି ଶଙ୍କରାଚାର୍ଯ୍ୟ। ଏ ଯିଏକି ବର୍ତ୍ତମାନ ପୀଠାଧୀଶ୍ୱର ନିଶ୍ଚଳାନନ୍ଦ ସରସ୍ୱତୀଜୀ ପରମ ପୂଜ୍ୟପାଦ, ବହୁତ ସୁନ୍ଦର ଭାବରେ ତାଙ୍କର ଆପଣମାନେ ସବୁ ଦେଖୁଥିବେ ସବୁ। ସିଏ ହେଉଛି ତାଙ୍କର ସମ୍ପ୍ରଦାୟ ହେଉଛନ୍ତି ରୁଦ୍ର ସମ୍ପ୍ରଦାୟ। ସେଇଠୁ ସବୁ ବିଭକ୍ତ ହୋଇଛନ୍ତି। ତାଙ୍କର ଦଶନାମୀ ଅଛନ୍ତି, ଦଶନାମୀ ଏ ଚାରି ସମ୍ପ୍ରଦାୟର ଦଶନାମୀ ଅଛନ୍ତି। ତ ଆଉ ରହିଲେ କି ନିମ୍ବାଗାଦିତ୍ୟ ବିଷ୍ଣୁ ସ୍ୱାମୀ ନାମ, ବିଷ୍ଣୁ ସ୍ୱାମୀ, ବିଷ୍ଣୁ ସ୍ୱାମୀ। ଏ ଚାରି ଜଣ ଜାଗାର ତିଳକ ମନ୍ତ୍ର ଗୋଟିଏ, ଲଲାଟ କେଶବମ। ଏ ଚାରି ଜଣଙ୍କ ତିଳ ମନ୍ତ୍ର ଉଦର ନାଭିଦେଶ ନାରାୟଣ, ବକ୍ଷସ୍ଥଳ ମାଧବଂ, କଣ୍ଠପେତୁ ଗୋବିନ୍ଦଂ, ଦକ୍ଷିଣ ପାର୍ଶ୍ୱରେ ବିଷ୍ଣମେ, ଦକ୍ଷିଣ ବାହୁରେ ଶ୍ରୀ ମଧୁସୂଦନಂ, ଦକ୍ଷିଣ ସ୍କନ୍ଦରେ ବିକ୍ରମଂ, ବାମ ପାର୍ଶ୍ୱେ ବାମନಂ, ବାମ ବାହୁରେ ଶ୍ରୀଧରಂ, ବାମ ସ୍କନ୍ଦ ହୃଷିକେଶಂ, ପୃଷ୍ଠେ ପଦ୍ମମାଧବಂ, କଟିରେ ଦାମୋଦରಂ। ଇଏ ହେଉଛନ୍ତି ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସ୍ମରୟ ଯୋ ବିବ ଚକ୍ଷୁରାତତମ। ଇଏ ହେଉଛନ୍ତି ଚାରି ସମ୍ପ୍ରଦାୟକର ତିଳକ ମନ୍ତ୍ର। ତିଳକ ମନ୍ତ୍ର ପରେ ଇଏ ହେଉଛନ୍ତି ପ୍ରଣାମ ମନ୍ତ୍ର, ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସ୍ମରୟ ଯୋ ବିବ ଚକ୍ଷୁରାତତମ। ଏ ବିଷ୍ଣୁଙ୍କର ପ୍ରଣାମ ମନ୍ତ୍ର କରି ତିଳକ କରିସାରିଲା ପରେ ଏ ପ୍ରଣାମ ମନ୍ତ୍ର କରନ୍ତି। ଚାରି ସମ୍ପ୍ରଦାୟ ତିଳକ ଭିନ୍ନ ହୋଇପାରେ, କିନ୍ତୁ ଆପଣ କହିବେ ଯିଏକି ରୁଦ୍ରମାନେ, ରୁଦ୍ର ସମ୍ପ୍ରଦାୟ ବୈଷ୍ଣବମାନେ, ସେମାନେ ଇଏ କାଟନ୍ତି କ'ଣ? ତ୍ରିପୁଣ୍ଡ। ତ୍ରିପୁଣ୍ଡ ହେଲେ ସତ୍ୱ ରଜତମ। ଆମର ମଧ୍ୟ ସତ୍ୱ ରଜତମ, ଆମର ମଧ୍ୟ ତିନିଟା ଗାର ଅଛି। ସମ୍ପ୍ରଦାୟ ମନ୍ତ୍ର କିନ୍ତୁ ଗୋଟେ। ତ ବିଷ୍ଣୁ ସ୍ୱାମୀ ଯେଉଁ ଆସନ୍ତି, ବିଷ୍ଣୁ ସ୍ୱାମୀ ଅତି ସୁନ୍ଦର ଭାବରେ ତାଙ୍କର ତିଳକ ଦେଖେ, ତାଙ୍କ ତିଳକର ଆସନ ନାହିଁ, ତାଙ୍କର ତିଳକ ଖାଲି କେବଳ। ସେ ହେଉଛନ୍ତି ବିଷ୍ଣୁ ସ୍ୱାମୀ। ସିଏ ଲକ୍ଷ୍ମୀଙ୍କର ଉପାସନା କରନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତି। ଏ ଚାରି ସମ୍ପ୍ରଦାୟ। ତ ଶ୍ରୀ ବ୍ରହ୍ମ ରୁଦ୍ର ସନକ ବୈଷ୍ଣବ କ୍ଷିତି ପାବନ ରାମାନୁଜଂ ଶ୍ରେୟ ଚକ୍ର ମାଧୁଚାର୍ଯ୍ୟଂ ଚତୁଃସନ। ଶ୍ରୀ ରୂପ ଯିଏ ସନକ ସନାତନ ସନକ ରୂପ ସନତ କୁମାର ଏସବୁ ଆସନ୍ତି। ଏ ଚାରି ସମ୍ପ୍ରଦାୟ ବି ହେବେ ବୈଷ୍ଣବ। ଆଉ ଚାରି ସମ୍ପ୍ରଦାୟ ଭିତରେ ଆଉ ଯେଉଁ ବୈଷ୍ଣବମାନେ ଅଛନ୍ତି, ସମ୍ପ୍ରଦାୟ ବିହୀନାଜ ମନ୍ତ୍ରସ୍ଥ ବିଫଳ ମତା ସାଧନ ଭୈଜ ସିଜନ୍ତି କୋଟି କଳ୍ପତେ ସନ୍ତୁର ସତ୍ତୁରପି। ଆଉ ଯେଉଁ ଅପସମ୍ପ୍ରଦାୟ ସବୁ ଅଛନ୍ତି, ବୈଷ୍ଣବ ଭକ୍ତ, ଅତି ସୁନ୍ଦର ବୈଷ୍ଣବମାନେ ଭକ୍ତମାନେ ମଧ୍ୟ ଅଛନ୍ତି, କିନ୍ତୁ ସମ୍ପ୍ରଦାୟ ବାହାରେ, କିନ୍ତୁ ଇଏ ଶାସ୍ତ୍ର ସହିତ ସମ୍ପର୍କ। ତ ଇଏ ଯେଉଁ ଚାରି ସମ୍ପ୍ରଦାୟ କହିଛନ୍ତି ସୂତ ଗୋସ୍ୱାମୀ, ଏ ଚାରି ସମ୍ପ୍ରଦାୟ ହେଉଛନ୍ତି ସର୍ବଶ୍ରେଷ୍ଠ। ଏ ଚାରି ସମ୍ପ୍ରଦାୟରେ ଆସୁଥିବା ବୈଷ୍ଣବମାନଙ୍କଠୁ ମନ୍ତ୍ର ଦୀକ୍ଷା ଯଦି କିଏ ଗ୍ରହଣ କରନ୍ତି, ନିଶ୍ଚୟ ତାଙ୍କର ଉଦ୍ଧାର ବା ସଦଗତି ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେବେ। ଆଉ ଏ ଚାରି ସମ୍ପ୍ରଦାୟରେ କ'ଣ ଭଗବାନ ସହିତ ସମ୍ବନ୍ଧ କେବେ କଟିନି, ଯାହାଫଳରେ କେବେ ଆଉ କେବେ ଛାଡ଼ିକିରି ଯାଇନାହାନ୍ତି। ଆଉ ସମ୍ପ୍ରଦାୟ କିଏ ମୂଳକୁ ଆଧାର କରିକିରି, କିଏ ଇଏକୁ ଆଧାର କରିକି ସବୁ କରୁଛନ୍ତି ସମ୍ପ୍ରଦାୟ ମାନେ। ସମ୍ପ୍ରଦାୟ ତ ହେଇପାରିବନି, ଚାରିଟା ଯେଉଁଟା ଶାସ୍ତ୍ରରେ ଅଛନ୍ତି ସେଇଟା ହିଁ। ଏ ଚାରି ସମ୍ପ୍ରଦାୟ ବାହାରେ ଯେଉଁମାନେ ଯେଉଁ ସବୁ ସାଧୁ ବୈଷ୍ଣବମାନେ ଅଛନ୍ତି, ସେମାନେ ମଧ୍ୟ ଭଗବତ ପ୍ରାପ୍ତି ହେବେ, କିନ୍ତୁ ଏମାନଙ୍କର ଭଳିଆ ଯେଉଁ ପ୍ରାପ୍ତି, ଏମାନଙ୍କ ଭଳିଆ ଯେଉଁ ସିଦ୍ଧି, ସେ ସିଦ୍ଧି ହେଇପାରିବନି। ତ ସମ୍ପ୍ରଦାୟରେ ଅପର ସମ୍ପ୍ରଦାୟରେ ଯେଉଁମାନେ ମନ୍ତ୍ର ଦୀକ୍ଷା ସବୁ ଗ୍ରହଣ, ଆଜିକାଲି କିଏ କେଉଁ ସବୁ କିଏ କେଉଁ ମତ ସବୁ ବାହାର କଲେଣି, ନାଇଁ ମତ ଜିନିଷ ମତରେ କେବେ ବି ସେ ପଥରେ ପଡ଼ିଲେ ଆପଣ କେବେ ବି ଯାଏ। ମହତ ଜନ ସେ ଗନ୍ତସ୍ୟ ପନ୍ଥା, ମହତ ପୁରୁଷମାନେ ମହତ ବ୍ୟକ୍ତିମାନେ ସମାଜରେ ଯେଉଁ କରିକି ଯାଇଛନ୍ତି, ଆଉ ସେମାନଙ୍କର ପନ୍ଥାରେ ଯଦି ଆପଣ ଯିବେ, ନିଶ୍ଚୟ ଭାବେ ଭଗବାନଙ୍କୁ ପ୍ରାପ୍ତି ହେବେ, ଭଗବତ ପାଇବେ ଆଉ ଭକ୍ତି ପ୍ରଭୁଙ୍କୁ ଅତି ଶୀଘ୍ର ପାଇପାରିବେ। ଆଚାର୍ଯ୍ୟ ଭକ୍ତି ହେଉଛନ୍ତି ସୁଲଭ। ଆଚାର୍ଯ୍ୟଙ୍କ ପରମ୍ପରାରେ ଆସିଲେ ଭକ୍ତି ଅତି ସୁନ୍ଦର ଭାବେ କରିପାରିବେ ଆପଣ। ଆଚାର୍ଯ୍ୟ ପରମ୍ପରା ନିଜ ମନ ଇଚ୍ଛା ଭକ୍ତି କଲେ କେବେ ବି ହେବନି। ଏଇଥିପାଇଁ ସର୍ଜନ ସମସ୍ତଙ୍କୁ କୁହାଯାଉଛି, ଏ ଚାରି ସମ୍ପ୍ରଦାୟ ଭିତରେ ଯେଉଁମାନେ ବୈଷ୍ଣବ ଅଛନ୍ତି ତାଙ୍କଠୁ ମନ୍ତ୍ର ଗ୍ରହଣ କରିବେ, ତାଙ୍କଠୁ ଦୀକ୍ଷା ଗ୍ରହଣ କରିବେ, ନିଶ୍ଚିତ ଭାବେ ଆମେ ଭଗବତ ପ୍ରାପ୍ତି ହେବେ ଆଉ ଭଗବାନଙ୍କୁ ଲାଭ କରିବେ। ତ ଅତି ସୁନ୍ଦର ଭାବରେ ଆମେ ଚାରି ସମ୍ପ୍ରଦାୟ ବୈଷ୍ଣବର କଥା ଶ୍ରବଣ କଲେ। ଆଉ ସମସ୍ତେ ଏଇ ଚାରି ସମ୍ପ୍ରଦାୟର ବୈଷ୍ଣବ ଭିତରେ ସମସ୍ତେ ରହନ୍ତୁ, ଆଉ ସମସ୍ତେ ଯଦି ନିଶ୍ଚୟ କରିବେ, ନିଶ୍ଚୟ ଭଗବାନଙ୍କଠୁ ଆସିଛି ଆଉ ଭଗବାନଠେ ଆମେ ଭଗବାନ ପାଖକୁ ଯିବା ନିଶ୍ଚିତ। ହରେ କୃଷ୍ଣ।